ପୁଣି ୫ ବର୍ଷର ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ। ଅଭିଯୋଗ କରିଲେ ଘରଲୋକେ ପୀଡ଼ିତା ନାବାଳିକାକୁ ବାରିପଦା ପି.ଆର.ଏମ୍ ମେଡିକାଲରେ ଭର୍ତ୍ତି କରାଯାଇଛି। ଏଭଳି ଅମାନବୀୟ ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲାର ବଡ଼ସାହି ଥାନା ଅଧୀନରେ ଥିବା ନୂଆସାହି ଅଞ୍ଚଳରେ। ଦୁଷ୍କର୍ମରେ ଶିକାର ହୋଇଥିବା ନାବାଳିକାର ମାଙ୍କ କହିବା ଅନୁସାରେ ଗତକାଲି ନାବାଳିକାର ମା ତାଙ୍କର ୫ ବର୍ଷୀୟ ଝିଅକୁ ଘରେ ଛାଡ଼ି ଭତ୍ତା ଆଣିବା ପାଇଁ ଯାଇଥିଲେ। ଆସିଲା ବେଳକୁ ସଞ୍ଜ ହୋଇଯାଇଥିଲା। ପରେ ଝିଅକୁ ନ ଦେଖି ଖୋଜିବାରୁ ଝିଅକୁ ଘର ପଛପଟରେ ଶୋଇଥିବାର ଦେଖିଥିଲେ। ଏହାପରେ ମା ପଚାରିବାରୁ ପେଟ ବଥା ହେଉଥିବା କହିବା ସହିତ ଦୁଷ୍କର୍ମ କଥା କୁନି ଝିଅଟି ମା ଆଗରେ କହିଥିଲା। ଏହି ମାମଲାରେ ସମ୍ପୃକ୍ତ ଘର ପାଖରେ ଜଣେ ବିବାହିତ ଲୋକ କମଳ ଲୋଚନ ସିଂ ତାକୁ ଡାକି ନେଇ ସାଇକେଲରେ ବସାଇ ଜଙ୍ଗଲକୁ ନେଇଯାଇଥିଲେ। ସେଠାରୁ ଆଣି ରାସ୍ତାରେ ଛାଡ଼ି ଫେରାର ହୋଇଯାଇଥିଲା। ପରେ ନାବାଳିକାର ମା ବଡ଼ସାହି ଥାନାରେ ଅଭିଯୋଗ କରି ନିଜ ଝିଅକୁ ବାରିପଦା ପି.ଆର.ଏମ୍ ମେଡିକାଲକୁ ଆଣି ଚିକିତ୍ସା କରୁଥିବାର କହିଥିଲେ ନାବାଳିକାର ମା। ସେପଟେ ପୋଲିସ ଅଭିଯୁକ୍ତ କୋମଳ ଲୋଚନ ସିଂଙ୍କୁ ଖୋଜିବାରେ ଲାଗିଥିବା ବେଳେ ତଦନ୍ତ ଆରମ୍ଭ କରିଛି। ନାବାଳିକାର ଅଧିକ ରକ୍ତସ୍ରାବ ହେଉଥିବାରୁ ନାବାଳିକା ଜଣକ ସଙ୍ଗୀନ ଅବସ୍ଥାରେ ଅଛନ୍ତି ବୋଲି କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ମୟୂରଭଞ୍ଜରୁ ସଂଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଆମଟିଭି।